ଶୁଭ ସକାଳ ପିଲାମାନେ, ତମକୁ ପୁଣି ଥରେ ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ସବୁ ସୁନ୍ଦର ପାଠଟିକୁ ପଢ଼ିଥିଲେ। ପାଠଟି ଆମର ସବୁ ସରିସାରିଛି। ଆମେ ଏବେ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ। ଆମେ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆମେ କରୁଛେ, ଠିକ୍ ଅଛି। ତ ଆଜି ଦେଖ, ଆମେ ଅସଜଡ଼ା ବାକ୍ୟକୁ ସଜାଇ ଲେଖିବା, ହେଲା, ଆଉ ବାକ୍ୟ ଗଠନ କରିବା। ଆମେ ଏଇ ଦୁଇଟା ପ୍ରଶ୍ନ ଉପରେ ଆଜି ଆମେ ଆଲୋଚନା କରିବା। ଆଉ ତମେ ଗତ ଥର ମୁଁ ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ କେତେ ପର୍ଯ୍ୟନ୍ତ କରିଥିଲେ? ଆମେ 3 ପର୍ଯ୍ୟନ୍ତ କରିଥିଲେ, ହେଲା। ତମେ ଏଗୁଡ଼ାକ ସବୁ ଖାତାରେ କରିଛ କି ନାହିଁ? ଖାତାରେ କରିକି ତମର ଯେଉଁ ଅନଲାଇନ୍ ଗ୍ରୁପ୍ ଅଛି ସେଥିରେ ଛାଡ଼ିବ। ତମ ଟିଚର୍ ମାନେ ସେଇଟା ଦେଖିବେ। ବିଦ୍ୟାଳୟରେ ଆମର ଯେଉଁ ଗ୍ରୁପ୍ ରଖିଥିଲେ ସେ ଗ୍ରୁପ୍ରେ ତମେ ଏସବୁ ଛାଡ଼ିବ, ହେଲା। ଏଇଗୁଡ଼ାକ ଆମେ କରିଥିଲେ। ବର୍ତ୍ତମାନ ଆଜି ଆମେ ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା ଏବଂ ବାକ୍ୟ ଗଠନ କରିବା। ତ ତା ପୂର୍ବରୁ ଆମେ ପୁଣି ଛୋଟିଆ ଛୋଟିଆ ବାକ୍ୟ ତମେ କହିପାରିବ କି ନାହିଁ କୁହ ତ? ଯାହାଟା ଆମେ ଗୋଟେ ବାକ୍ୟ କହିବା ଯେଉଁଥିରେ କି ସେ ଶବ୍ଦଟିକ ଥିବ, ତାକୁ ଆମେ କହୁ ବାକ୍ୟ ଗଠନ। ସେଇ ଶବ୍ଦକୁ ନେଇକି ଗୋଟେ ବାକ୍ୟ ଗଠନ କରିବାଟାକୁ କୁହାଯାଏ ବାକ୍ୟ ଗଠନ। ତେବେ ପ୍ରଥମେ ଆଜି ଆମେ ଦେଖିବା ଏଇ ଯେଉଁ 4ରେ ଅଛି ପ୍ରଶ୍ନଟି, ଦେଖ, ଏଇଟା ଦେଖ, ଏଇଟା ଅଛି, ଦେଖ 4ରେ କ'ଣ ଅଛି? ଆସ ବାକ୍ୟଟିକୁ ଠିକ୍ ଭାବରେ ସଜାଇ ଲେଖିବା। ଅସଜଡ଼ା ବାକ୍ୟକୁ ଆମେ ସଜେଇବା, ହେଲା। ତ ପ୍ରଥମେ ଆମେ 4 ପ୍ରଶ୍ନକୁ ଆସିବା। ଦେଖ, ମୁଁ ଯେତେବେଳେ ତୁମକୁ ଅନୁଚ୍ଛେଦ ଗୁଡ଼ାକ ପଢ଼ାଉଥିଲି ସେତେବେଳେ ମୁଁ ଏମିତି କାର୍ଯ୍ୟଫର୍ଦ୍ଦ ତୁମମାନଙ୍କୁ କରି କରିକା ଦେଖେଇଥିଲି। ଯେମିତିକି ଆମେ ଅସଜଡ଼ା ଏପଟ ସେପଟ ଥିବ ତାକୁ ଆମେ ସଜେଇକି ଲେଖିବା, ହେଲା। ବାକ୍ୟଟିକୁ ସୁନ୍ଦର କରିବା ପାଇଁ ଆମେ ସଜେଇକି ଲେଖିଥାଉ, ତାକୁ କୁହାଯାଏ ଅସଜଡ଼ା ବାକ୍ୟକୁ ସଜେଇକି ଲେଖିବା, ହେଲା। ତ ମୁଁ ଧର ଏବେ ତୁମକୁ ଗୋଟେ କହିବି, ମୋର ଅଟେ ନାମ ରାମ, କ'ଣ ହେବ ସେଟା? ମୋର ନାମ ରାମ ଅଟେ, ହେଲା। ଏଇଟା ହେଲା ଆମର କ'ଣ ଏପଟ ସେପଟ ଥିଲା, ଆମେ ସୁନ୍ଦର କରି ବାକ୍ୟଟିକୁ ଗୋଟେ ସଜେଇଲେ। ଠିକ୍ ସେମିତି ଆଜି ଆମେ ଆଲୋଚନା କରିବା ଏଇ ବିଷୟରେ ଥିବା 4 ପ୍ରଶ୍ନଟିକୁ। ତମେ ବହୁତ ଗୁଡ଼ାଏ ଦେଖ, ଆମର ପ୍ରଶ୍ନ ଆସିବ ଏପଟ ସେପଟ ଥିବ, ତାକୁ ସୁନ୍ଦର ଭାବରେ ସଜାଇବା ପାଇଁ। ତ ବିଷୟଗତ ଯଦି ଆମେ ଦେଖିବା, ଆମ ବିଷୟରେ ଆମର ବିଷୟ ଥିଲା ସବୁ ସୁନ୍ଦର, ସେଥିରେ କ'ଣ ମାନେ ମନେ ପକେଇକି ଆମେ ୟାକୁ କରିବା। ଦେଖ ଏଠି ଅଛି ପିଲେ, ଦେଖ, କାମ ବଗିଚାରେ ରବୀନ୍ଦ୍ର ବାବୁ ଉପର ଅଳି କରନ୍ତି। କାମ ବଗିଚାରେ ରବୀନ୍ଦ୍ର ବାବୁ ଉପର ଅଳି କରନ୍ତି, ତାକୁ ଆମେ ସଜେଇବା ହେଲେ କ'ଣ ହବ? ହଁ, କହିପାରିବ କି ନାହିଁ? ନିଶ୍ଚୟ ତମେ କହିପାରିବ, କାହିଁକି ନା ଆମେ ବହିଟା ପଢୁଛେ, ସବୁଦିନ ପଢୁଛ ନା ନାହିଁ? ସବୁଦିନ ପଢୁଛ, ତେଣୁ କହିପାରିବ। କ'ଣ ଆମେ କରିବା ନା ତାକୁ ସଜେଇବା ଆମେ ଯେତେବେଳେ କ'ଣ ହବ ଦେଖ, ଉପର ଅଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି, ହେଲା। ତାପରେ ଖ ନମ୍ବରଟିକୁ ଦେଖ। ଖ ନମ୍ବର ସମସ୍ତେ ବହି ବାହାର କରିଥାଅ, ବହି ବାହାର କରିକି ଦେଖ ଖ ନମ୍ବରଟାକୁ କ'ଣ ଅଛି ଏଠି। ପାଳନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି, ଏଇଠି ଆମେ ସଜେଇକି ଲେଖିବା। ତ ତାକୁ ଆମେ ସଜେଇଲେ କ'ଣ ହବ? ସଭିଏଁ ଖୁସି ମନରେ ପୁନେଇ ପରବ ପାଳନ୍ତି, ହେଲା, ବୁଝିହେଲା? ତାପରେ ଆଉ ଗୋଟିଏ ଅଛି ଦେଖ ପିଲେ, କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ। ଏଇଟା ଶୁଭୁନି ଭଲ, ଆମେ ଏଇଟା ପଢ଼ିଲା ବେଳକୁ ଆମକୁ ଟିକେ କେମିତି କେମିତି ଲାଗୁଛି, ତେଣୁ ଆମେ ତାକୁ ସଜେଇଦେବା ଆଉ ଏଇଠି ଲେଖିବା, ହେଲା। ତ ଏଠି ଲେଖିଲେ ଆମର କ'ଣ ହବ? କେତେ ପ୍ରକାରର ମଧ୍ୟ ଅମଳ ଫସଲ କରାଯାଏ। ଏଇଟା କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ, ବୁଝିହେଲା? ଏହାକୁ କୁହାଯାଏ ଆମର ଅସଜଡ଼ା ଶବ୍ଦକୁ ସଜେଇ ଲେଖିବା। ବୁଝିପାରିଲ? ଲେଖିପାରିବ ଏମିତି ତମେ ତମର ଖାତାରେ ଏଟାକୁ କରିବ, ବୁଝିହେଲା? ତାପରେ ଦେଖ ଆଉ ଗୋଟେ ଆମେ ନେବା ଆଜି ଯେ ଏଇଟାକୁ ଦେଖ, ଏଇ ପ୍ରଶ୍ନକୁ ଦେଖ, 5 ନମ୍ବର ପ୍ରଶ୍ନଟା ବି ଆଜି ଆମେ ଆଲୋଚନା କରିଦେବା। ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଢ଼ିବା, ହେଲା। ଯେମିତିକି ପୂର୍ବରୁ ଟିକେ ମୁଁ କହିଲି କ'ଣ ନା ଗୋଟିଏ ଶବ୍ଦ ଥିବ, ସେଇ ଶବ୍ଦକୁ ନେଇକି ଆମେ ଧାଡ଼ିଏ କଥା କହିବା, କିଛି କଥା କହିବା ଯେଉଁଥିରେ କି ସେଇ ଶବ୍ଦଟା ଥିବ, ତାକୁ କୁହାଯାଏ ବାକ୍ୟ ଗଠନ, ହେଲା। ତ ବାକ୍ୟ ଗଠନ ଆମେ ଅନୁଚ୍ଛେଦ, ପ୍ରତ୍ୟେକ ଅନୁଚ୍ଛେଦରେ ଆମେ ବାକ୍ୟ ଗଠନ କରିଥିଲେ, ଛୋଟିଆ ଛୋଟିଆ ବାକ୍ୟ ଗଠନ ଆମେ କରିଥିଲେ, ହେଲା। ତ ସେ ସମୟରେ ବି ଆମେ ଏଇସବୁକୁ କରିଥିଲେ, ମୋର ମନେ ପଡ଼ୁଛି, ଆଉ ତମର ବି ନିଶ୍ଚୟ ମନେ ପଡ଼ୁଥିବ। ତେଣୁ ଆମେ ଏବେ ପୁଣି ଆଉ ଥରେ ଏଇଟାକୁ ଆଲୋଚନା କରିଦେବା। ଖାପ ଖୁଆଇ ପିଲେ, ଖାପ ଖୁଆଇ କହିଲେ କ'ଣ? ମାନେ ପରିବେଶ କିମ୍ବା ପରିସ୍ଥିତି ସହିତ ନିଜକୁ ସାଲିସ କରିକି ଚଳିବା ବା ଖାପ ଖୁଆଇକି ଚଳିବା। ମାନେ ଆମେ ଯେଉଁଟା ତମେ ବଡ଼ ହେଲେ ଆଉ ଗୋଟିଏ ଶବ୍ଦ ପଢ଼ିବ ମଧ୍ୟ, ଉପଯୋଜନକ୍ଷମ କରିପାରୁଥିବାଟାକୁ କୁହାଯାଏ, ମାନେ ଆମକୁ ଖାପ ଖୁଆଇକି ଚଳିବାଟାକୁ କୁହାଯାଏ। ହେଲା ତ ଆମେ ତାକୁ ଲଗେଇକିରି ଗୋଟେ ବାକ୍ୟ ଗଠନ କରିପାରିବା କି ନାହିଁ? କରିପାରିବା। ମାନେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ହେଲା, ଏମିତି। ତାପରେ ହେଲେ ମୁଁ ଏଇଠି ଦେଖ ଲେଖିଦେଇଛି ଖାପ ଖୁଆଇ। ଖାପ ଖୁଆଇକୁ ଲଗେଇକି ଆମେ ଯଦି ଇଏ କରିବା, ବାକ୍ୟ ଗଠନ କରିବା, କ'ଣ ହବ? ପରିବେଶ ସହ ଖାପ ଖୁଆଇ ଚଳିବା ଉଚିତ। ହେଇଗଲା, ବୁଝିଲ ତ? ତମେ ଆହୁରି ବି ଅନେକ କଥା କହିବ, ନିଜ ମନରୁ ଆହୁରି ବି କରିପାରିବ। ପୁନେଇ ପରବ, ପୁନେଇ ପର୍ବ ପିଲାମାନେ, ତମେ ପୁନେଇ ପର୍ବ ଯେଉଁ ଆମର 12 ମାସରେ 13 ପର୍ବ ଯେଉଁ କୁହାଯାଏ କି ପ୍ରତ୍ୟେକ ମାନେ ମାସରେ କିଛି ନା କିଛି ଆମର ପର୍ବପର୍ବାଣୀ ଥାଏ, ସେଇଟାକୁ ପୁନେଇ ପର୍ବ। ଆମେ ସମସ୍ତେ କ'ଣ କରୁ? ମିଳିମିଶି ତାକୁ ପାଳନ କରିଥାଉ। ତ ଆମେ ତାକୁ ଲଗେଇକି ଗୋଟେ ବାକ୍ୟଟେ କହିବା। ତାକୁ ଲଗେଇକି ବାକ୍ୟଟେ କହିଲେ କ'ଣ ହବ ନା, ଆମେ ମିଳିମିଶି ପୁନେଇ ପରବ ପାଳୁ। ହେଲା, ତମେ ଆହୁରି ବି ଅନେକ କହିପାରିବ ପିଲେ। କ'ଣ କ'ଣ କହିପାରିବ କୁହ ତ? ତମେ ଆହୁରି କହିପାରିବ ଯେ ପୁନେଇ ପରବରେ, ପୁନେଇ ପରବ ହେଲେ ଆମ ଘରେ ପିଠା ହୁଏ, ପୁନେଇ ପରବରେ ଆମେ ନୂଆ ଜାମା ପିନ୍ଧୁ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧୁ। କିଛି ବି ତମେ ଆହୁରି ବହୁତ କରିପାରିବ। ମୁଁ ଖାଲି ତୁମକୁ ଏତିକି ଜାଣିବା ପାଇଁ ଲେଖିଦେଇଛି, ତମେ କିନ୍ତୁ ଖାତାରେ ଅଧିକା ବି ଲେଖିପାରିବ, ଅଲଗା ବି। ହେଲା, ଆମେ ମିଳିମିଶି ପୁନେଇ ପରବ ପାଳୁ। ଅମଳ, ସେମିତି ଅମଳ ମୁଁ କ'ଣ କହିଥିଲି ପିଲାମାନେ ତମକୁ? ଅମଳ କହିଲେ ଆଦାୟ କରିବାଟା, ମନେ ପଡ଼ୁଛି ତ? ଆଦାୟ, ଅମଳ। ଏ ବର୍ଷ ଭଲ ଫସଲ ଅମଳ ହୋଇଛି। ହେଲା, ମୋ ବାପା ଫସଲ ଅମଳ କରନ୍ତି। ହେଲା, ଏମିତି ତମେ ଆହୁରି ବି କରିପାରିବ। ସଫାସୁତୁରା, ସଫାସୁତୁରା ପିଲାମାନେ କୁହ, ସଫାସୁତୁରା କହିଲେ କ'ଣ? ପରିଷ୍କାର ପରିଚ୍ଛନ୍ନ, ନାଇଁ କି? ପରିଷ୍କାର ପରିଚ୍ଛନ୍ନ ଆମେ ତେଣୁ ସଫାସୁତୁରା ଶବ୍ଦଟିକୁ ବୁଝିଗଲେ ବାକ୍ୟଟି ଆମେ କରିପାରିବା। ତ ସଫାସୁତୁରା ଲଗେଇକି ବାକ୍ୟଟି ଆମେ ଯଦି କରିବା କ'ଣ ହବ କୁହ? ସଫାସୁତୁରା କ'ଣ ହବ? ଘରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ମୁଁ ମୋ ସାର୍ଟ ପ୍ୟାଣ୍ଟ ସବୁବେଳେ ସଫାସୁତୁରା ରଖେ। ହେଲା, ସବୁଦିନ ସଫାସୁତୁରା ହେଇ ବିଦ୍ୟାଳୟକୁ ଯିବା ଉଚିତ। ଏମିତି ଆମେ ବହୁତ କିଛି ମନକୁ ଆମେ ଲେଖିପାରିବା, ବହୁତ ବାକ୍ୟ ହେଇପାରିବ। ହେଲା, ସେମିତି ଦେଖ ପିଲା, ଏଠି ଅଛି ପାଳି। ହେଲା, ପାଳି ତମକୁ ଏବେ ଟିକେ ମନେ ପକାଅ। ପାଳି କହିଲେ ମୁଁ କ'ଣ ବୁଝେଇଥିଲି? ମାନେ କୌଣସି କାର୍ଯ୍ୟ କରିବାର କ୍ରମିକ ସଂଖ୍ୟା। ହେଲା ପିଲେ, ତାପରେ ସିଏ, ତାପରେ ସିଏ, ଏଇ ଯୋଉ ପାଳି। ହେଲା, ପାଳି କୌଣସି ମନେ ରଖିଦିଅ। ପୁଣି ତମକୁ ସେଦିନ ମୁଁ ଇଏ କରିଥିଲି, ଖାତାରେ ଲେଖିଛ କି ନାହିଁ ପାଳିର ଅର୍ଥ? ପାଳିର ଅର୍ଥ ହେଲା ଯେକୌଣସି କାର୍ଯ୍ୟ କରିବାର କ୍ରମିକ ସଂଖ୍ୟାକୁ ପାଳି କୁହାଯାଏ। ହେଲା ତ ଏଠି ଦେଖ ମୁଁ ଲେଖିଦେଇଛି, ମୁଁ ଓ ମୋ ଭଉଣୀ ପାଳି କରି ଘର କାମ କରୁ। ହେଲା, ଘର କାମ ତମେ କର କି ନାହିଁ? ପାଳି କରିକି ସିଏ ଦିନେ କରିବ, ସିଏ ଦିନେ କରିବ, ସଫାସୁତୁରା ରଖିବ, ଏସବୁକୁ। ହେଲେ ଦେଖ, ତମେ ପାଳି ଲଗେଇକି ଆହୁରି ମଧ୍ୟ ଅନେକ ବାକ୍ୟ ଗଠନ କରିପାରିବ। ହେଲା, ଆଉ ଏଇଟା ତମେ କ'ଣ କରିବ ଏବେ? ଏଇ ବାକ୍ୟ ଗଠନ ଗୁଡ଼ିକୁ ଟିକେ ଭଲ ଭାବରେ ଦେଖିଦିଅ। ହେଲା, ଏଇଗୁଡ଼ାକ ତମେ ତମ ଖାତାରେ କରିବ। ହେଲା, ମୁଁ କିଛିଟା ତମକୁ ବତେଇ ଦେଇଛି, ଏମିତି ଲେଖିବ, ନହେଲେ ବି ତମ ମନକୁ କିଛି ତମେ ଲେଖିବ। ପ୍ରତ୍ୟେକ ଆମ ଦେଖ ସବୁ ବିଷୟରେ ସବୁ ମାନେ ଗଦ୍ୟ ହେଲା, ପଦ୍ୟ ହେଲା, ଆମର ବାକ୍ୟ ଗଠନ କିମ୍ବା ଯେଉଁ ଅସଜଡ଼ା ବାକ୍ୟ କୁହ କି ଯାହା କୁହ, ଏଗୁଡ଼ା ସବୁ ପଡ଼େ ପିଲାମାନେ ପରୀକ୍ଷାରେ। ତେଣୁ ତମେ ଏସବୁକୁ ଯଦି ଆମେ ବିଷୟ ଶେଷରେ ଏସବୁ ଯଦି ଆମେ ନ କରିବା ତାହେଲେ ଭୁଲିଯିବା। ସବୁବେଳେ ଏଟାକୁ ପଢ଼ୁଥିବ। ଆଉ ଆଶା କରିବି କି ତମେମାନେ ସବୁ ବାକ୍ୟ ଗଠନ ବି ଠିକ୍ ଭାବରେ ଆଗକୁ ବି ଅନ୍ୟ ବିଷୟ ଗୁଡ଼ାକରେ ବି କରିପାରିବ। ହେଲା, ଏତିକି ଆଜି ପାଇଁ ଏତିକି ରଖିବା, ପୁଣି କାଲି ଆଉ କିଛି ପ୍ରଶ୍ନକୁ ଆଲୋଚନା କରିବା। ଠିକ୍ ଅଛି।